ମକର ସଂକ୍ରାନ୍ତି ଉପଲକ୍ଷେ ତେଲୁଗୁ ସମ୍ପ୍ରଦାୟର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ରାୟଗଡ଼ା, ଆଜି ସକାଳେ 10:30 ସମୟରେ ସ୍ଥାନୀୟ ରାୟଗଡ଼ା ରାମଲିଙ୍ଗେଶ୍ୱର ମନ୍ଦିରଠାରେ ଏକ ଝୋଟି ଚିତା ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାରେ ମହିଳା ବନ୍ଧୁ ଉପସ୍ଥିତ ହେଲେ। ଏହି କାର୍ଯ୍ୟକ୍ରମ ମକର ସଂକ୍ରାନ୍ତି ଅବସରରେ ସ୍ଥାନୀୟ ସଂସ୍ଥା ସ୍ପନ୍ଦନା କଲଚର ଆସୋସିଏସନ ଆନୁକୂଲ୍ୟରେ ଆୟୋଜନ କରାଗଲା। ଏହି କାର୍ଯ୍ୟକ୍ରମରେ ଏହି ସ୍ପନ୍ଦନା ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଗୌରୀ ପ୍ରସାଦ, ସମ୍ପାଦକ ଡକ୍ଟର ତୁଳସୀ ଦାସ ଏବଂ କଲଚର ସମ୍ପାଦକ କଣ୍ଡବଳସା କ୍ରିଷ୍ଣାମୂର୍ତ୍ତି ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ବି ସୂଚନା ଏବଂ କେ କେ ଏମ୍ ପଟ୍ଟନାୟକ ପ୍ରତିଯୋଗିତାରେ ନ୍ୟାୟାଧୀଶ ଭାବେ ଥିଲେ। ଏହି ଝୋଟି ଚିତା ଦବା ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ପ୍ରଥମ ପୁରସ୍କାର ଏମ୍ ଦିବ୍ୟା, ଦ୍ୱିତୀୟ ପୁରସ୍କାର I Sirisha ଏବଂ ତୃତୀୟ ପୁରସ୍କାର ଏମ୍ ସାହିତ୍ୟ ପାଇବାର ଯୋଗ୍ୟ ବିବେଚିତ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ତେଲୁଗୁ ସମ୍ପ୍ରଦାୟର ଗଣ୍ୟମାନ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।